ବାଲେଶ୍ୱର ସହରର ମା ଦୁର୍ଗାଙ୍କର ପୁରୁଣା ପୂଜା କହିଲେ ସୁନାହାଟ ସ୍ଥିତ କନକ ଦୁର୍ଗା ପୂଜାକୁ ବୁଝାଏ। 1943 ମସିହାରୁ ଏହି ମଣ୍ଡପରେ ପୂଜା ହୋଇଆସୁଛି। ଚଳିତ ବର୍ଷ ପୂଜା 79 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। କମିଟି ପକ୍ଷରୁ ରୌପ୍ୟ, ସ୍ୱର୍ଣ୍ଣ, ହୀରକ ଓ ପ୍ଲାଟିନମ୍ ଜୟନ୍ତୀ ପାଳନ କରାଯାଇଛି। 4 ଫୁଟର ମୂର୍ତ୍ତି ସହ କେବଳ କମିଟି କାର୍ଯ୍ୟକର୍ତ୍ତା ଓ ପୂଜକଙ୍କୁ ନେଇ ପୂଜା ଅନୁଷ୍ଠିତ ହେବ। ମାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ସୁନେଲି ରଙ୍ଗରେ ମୂର୍ତ୍ତି ତିଆରି ହୋଇ ମଣ୍ଡପରେ ପୂଜା କରାଯାଏ। ପୂଜା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଯେଉଁ ରହିଛି କନକ ଦୁର୍ଗା ପୂଜା ମଣ୍ଡପ, ସେଠି ଆସି ପହଞ୍ଚୁ। ସେଠି ଯେଉଁ ଦୁର୍ଗା ମୂର୍ତ୍ତି ତିଆରି ହେଉଛି, ସେଠି ବହୁତ ବିଶେଷତ୍ୱ ରହିଛି। ମୋ ପାଖରେ ଏଠିକାର ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଅଛନ୍ତି ଏବଂ ମୂର୍ତ୍ତିକାର ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ମୂର୍ତ୍ତି ତିଆରି ହେଉଛି, ଏ ମୂର୍ତ୍ତିର ସ୍ୱତନ୍ତ୍ର ବିଶେଷତ୍ୱ ଅଛି। କୁହାଯାଉଛି ଯେ ପୁରାଣ କାଳରେ ଯାହା ଲୋକକଥା ରହିଛି, ଏଠି ସ୍ୱପ୍ନାଦେଶ ବଳ ପରେ ଏଠି ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ସହିତ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି ହେଉଛି, ଏକ ସ୍ୱତନ୍ତ୍ର କଲରରେ ମୂର୍ତ୍ତି ହେଉଛି, କେବଳ ସୁନେଲି କଲରରେ ହିଁ ମୂର୍ତ୍ତି ହେବ। ତ ସେ ନେଇ ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପୂଜା କମିଟି, କେତେ ଦିନର ପୂଜା କମିଟି, କେତେ ଦିନ ହେଲା ଏଠି ମୂର୍ତ୍ତି ତିଆରି ହୋଇ ଆସୁଛି?
79 ବର୍ଷରେ ପଦାର୍ପଣ କରୁଛି। 1943ରୁ ଆରମ୍ଭ ହୋଇଥିଲା, 1943 ମସିହାରୁ ଆରମ୍ଭ ହୋଇଥିଲା। ଇଏ ସ୍ୱପ୍ନାଦେଶରୁ ଆରମ୍ଭ। ଆଉ ତାପରେ ମଝିରେ ଥରେ ଏଟାକୁ ରଙ୍ଗ ଚେଞ୍ଜ କରିଥିଲେ ଠାକୁରଙ୍କର, ଆମର ଯିଏ ପୂର୍ବତନ କର୍ମକର୍ତ୍ତା ଥିଲେ। କିନ୍ତୁ ସେ ଠାକୁର ଫେର ରାତିର ସ୍ୱପ୍ନେଇଲେ ନା, ମୋର ଯିଏ ପୁରୁଣା ସୁନେଲି ରଙ୍ଗ ଯେଟା, ସେଇଟା ହିଁ କରାଯାଉ। ତା ପରଦିନ ଫେର ଆଉ ଥରେ ଚେଞ୍ଜ କରାଗଲା। ତେଣୁ ଅଦ୍ୟାବଧି ଏଇ ସୁନେଲି ରଙ୍ଗରେ ଠାକୁର ପୂଜା ପାଇ ଆସୁଛନ୍ତି।
ଦେବୀଙ୍କ ନାଁ ହେଉଛି କନକ ଦୁର୍ଗା, ତେଣୁକରି ଆମେ ସୁନାଲି କଲର୍ ହିଁ ଦେଇ ଆସୁଛୁ। ଆଗରୁ 80 ବର୍ଷ ହେଇଗଲା ପୂଜା, କିନ୍ତୁ ଆମର ପୂଜା କରି ଠାକୁର ତିଆରି କରିବା ବାପା କରୁଥିଲେ, ତାପରେ ମୁଁ କରି ଆସୁଛି, 50 ବର୍ଷ ହେଇଯିବ।
ଆମର ପୂଜା ଉତ୍ସବ ମାଆଙ୍କର 1943ରୁ ଆରମ୍ଭ ହୋଇଛି, 43ରୁ, ଏବଂ ତାପରେ ପରେ ଆମର କ୍ରମାଗତ ଭାବେ ଆମର ଯେ କର୍ମକର୍ତ୍ତା ସବୁ ବଦଳୁଛନ୍ତି, କିନ୍ତୁ ଏକଦମ ନିଜର ୱିଥ୍ ଅଲ୍ ହାର୍ଟସ୍ ସେମାନେ ପୂଜା କାର୍ଯ୍ୟରେ ନିୟୋଜିତ ହୁଅନ୍ତି ଏବଂ କାର୍ଯ୍ୟ କରନ୍ତି।
ଯେହେତୁ କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ଆପଣଙ୍କର ପୂଜା ହେବ, ଆଉ ସେ ନେଇ ଆପଣଙ୍କର କମିଟି ତରଫରୁ କ'ଣ ନିଷ୍ପତ୍ତି ହେଇଛି, କିଭଳି ଭାବେ ଏଠି ଆୟୋଜନ ହେବ?
ଜିଲ୍ଲା ପ୍ରଶାସନ ଦ୍ୱାରା ଆହ୍ୱାନ କରାଯାଇଥିବା ଶାନ୍ତି committee meeting we have all attended ଏବଂ ଯେତିକି ଯାହା ମାର୍ଗଦର୍ଶିକା ସବୁ ରହିଛି, ଆମ ସମସ୍ତ ଆମର ସବୁ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସାନିଟାଇଜେସନ୍ ମାଆଙ୍କ ପୀଠ ସହ ସମସ୍ତ ଆମର କର୍ମକର୍ତ୍ତା ବା ଇଏ ହେବେ ଏବଂ ଏଇଭଳି ମାନେ ମାର୍ଗଦର୍ଶିକାକୁ କୋଭିଡ଼-19ର ଆମେ ମାନିବୁ। We must abide by the rules and regulations.
ସମସ୍ତ ଗାଇଡ଼ଲାଇନକୁ ମାନିକି ଏଥର କମିଟିର ସଦସ୍ୟମାନେ ତାହା ଅନୁପାଳନ କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।